ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ, ଷ୍ଟ୍ରଙ୍ଗ ଆହ୍ୱାନ ପୁରା ସରକାରଙ୍କ ପାଇଁ କି ଏଇଭଳି ଭାବରେ ଯଦି ସେ ଚାହିଁବେ, ଭାବିବେ କି ବିରୋଧୀ ଦଳର ସ୍ୱର ଚାପି ପାରିବେ କି ସସ୍ପେଣ୍ଡ କରିକି ଆମେ ଚୁପ୍ ହେଇ ଯିବୁ, ଏଇଟା ଗୋଟେ ବହୁତ ବଡ଼ ମେସେଜ ତାଙ୍କ ପାଇଁ କି କଂଗ୍ରେସ କେବେ ବି ପଛଘୁଞ୍ଚା ଦବ ନାହିଁ। ଯଦି ଗୋଟେ ଇସ୍ୟୁ ନେଇକି ଆମେ ଆଗକୁ ବଢିଛୁ, ଯେପର୍ଯ୍ୟନ୍ତ ସେ ଇସ୍ୟୁରେ ସରକାର ନିଜେ ସରେଣ୍ଡର ହେଇନାହାନ୍ତି, ନିଜେ ରାଜି ହେଇନାହାନ୍ତି, ନିଜେ ଡିମାଣ୍ଡ ପୁରା କରିନାହାନ୍ତି, ଆମର ଇଏ ପ୍ରୋଟେଷ୍ଟ ଆହୁରି ବ୍ୟାପକ ରୂପ ନେବ, ଯୋଉଟା ଆଜି ଆପଣ ଦେଖିପାରୁଛନ୍ତି।
ମ୍ୟାଡ଼ାମ, ଆପଣ ଜଣେ ମହିଳା ଏବଂ ମହିଳାଙ୍କ ପାଇଁ ଆପଣ ପ୍ରତିବାଦ କରୁଛନ୍ତି। ଆପଣ କଣ ଭାବୁଛନ୍ତି, ସତରେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ମୋଠୁ ବେଶୀ ଆପଣ କହିପାରିବେ। ପ୍ରତ୍ୟେକ ଦିନ ଖବର କାଗଜରେ ଆମେ ଦେଖୁଛୁ, ଗୋଟେ ମହିଳା ରାସ୍ତାରେ ଚାଲିବା ପାଇଁ ମଧ୍ୟ ଭୟଭୀତ ଅଛନ୍ତି, ସ୍କୁଲରେ ଛାଡ଼ିବା ପାଇଁ ଛାତ୍ରୀମାନଙ୍କୁ ମଧ୍ୟ ମା ମାନେ ଭୟଭୀତ ଅଛନ୍ତି। ପ୍ରତ୍ୟେକ ଜାଗାରେ ଅନ୍ୟାୟ ଅତ୍ୟାଚାର ହେଉଛି ମହିଳାମାନଙ୍କ ବିରୋଧରେ। ପ୍ଲସ୍ ଏଇ ଯୋଉ ଆନ୍ଦୋଳନ ରହିଲା, ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ଗଲା ସରକାରକୁ କି କଂଗ୍ରେସ ତା କଥାରେ ଷ୍ଟିକ୍ ରହିବ ଯେପର୍ଯ୍ୟନ୍ତ ଡିମାଣ୍ଡ ପୁରା ହେଇନାହିଁ। ରାଜ୍ୟବାସୀ ଆମ ଉପରେ ବିଶ୍ୱାସ ଭରସା କରିପାରିବେ। ଯୋଉ ଯୋଉ ଡିମାଣ୍ଡ ହଉ, ଆମ ଅଞ୍ଚଳର ଡିମାଣ୍ଡ ହଉ କି ଯାହା ଅସୁବିଧା ଯୋଉଠି ଅଛି, ଯଦି ସେ ଶୁଣିବେ ନାହିଁ ତ ଏଇଭଳି ପ୍ରୋଟେଷ୍ଟ ଏମିତି ବ୍ୟାପକ ରୂପ ନେବ କି ପ୍ରତ୍ୟେକ ଜାଗାରେ ଏକ୍ସପୋଜ ହେବେ ଆଣ୍ଡ ବାଧ୍ୟ ହେବେ କାମ କରିବା ପାଇଁ।
ମ୍ୟାଡ଼ାମ, ଦେଖିବାକୁ ଗଲେ ଯେଉଁଭଳି ଭାବେ ଆପଣ ଦାବି କରୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ ସିଧାସଳଖ କୁହାଯାଉଛି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉନାହିଁ ଏବଂ ଅତ୍ୟାଚାର ରେଟ୍ ଯେଉଁଭଳି ଭାବେ ପୂର୍ବ ସରକାରରେ ଥିଲା, ଆମ ସରକାର ବା ବିଜେପି ସରକାରରେ ଏହା 8ରୁ 9 ମାସ ଭିତରେ ଯଥେଷ୍ଟ କମିଛି, ଏଭଳି କଥା କହି ଖଣ୍ଡନ କରାଯାଉଛି ସରକାରଙ୍କ ପକ୍ଷରୁ। ଏହାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପାଟିରେ ତ ଯାହା ବି କହିପାରିବେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, କିନ୍ତୁ ଉତ୍ତର ଯେତେବେଳେ ଗୃହ ଭିତରେ ଦଉଛନ୍ତି ଅନରେବଲ ଚିଫ ମିନିଷ୍ଟର, ତାଙ୍କର ଉତ୍ତର ନିଜେ ଦେଖାଉଛି, ପ୍ରମାଣ କରୁଛି କି ମହିଳା ଅଗେନ୍ଷ୍ଟରେ ଯୋଉ କ୍ରାଇମ ରେଟ୍ ଅଛି, 18,001 କ୍ରାଇମ ହେଇଛି, ତା ଭିତରୁ ମାତ୍ର 217 କେସ୍ ରିଜଲ୍ଭ ହେଇଛି। ସେ ନିଜେ ମାନୁଛନ୍ତି 1% କେସ୍ ରିଜଲ୍ଭ ହେଇଛି। ସେ ନିଜେ ମାନୁଛନ୍ତି 9 ମାସ ଭିତରେ ଏବେ ବି 13,000 ଝିଅମାନେ, ମହିଳାମାନେ ସମସ୍ତେ ନିଖୋଜ ଅଛନ୍ତି। ସେ ନିଜେ କହିଛନ୍ତି 8% କ୍ରାଇମ ବଢିଛି। ତ କୋଉଠି ବି ଯଦି ସେମାନେ ଚାହିଁବେ ଏଇ ତଥ୍ୟଟାକୁ ଲୁଚେଇବା ପାଇଁ, ବଟ୍ ଏଇ ତଥ୍ୟ ତ ଗୃହରେ ଅଛି, ଆପଣମାନେ ମଧ୍ୟ ଡାଉନଲୋଡ କରିପାରିବେ ଯାଇକି ୱେବସାଇଟରୁ ଲେଜିସ୍ଲେଟିଭ ଆସେମ୍ବଲିର।
କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବେ କୁହାଯାଉଛି ଯେ କ୍ରାଇମ୍ ଏଗେନ୍ଷ୍ଟ ଯୋଉ ମାନେ ରହୁଛି ଦଣ୍ଡବିଧାନ କେଉଁଠି ନା କେଉଁଠି ଅଧିକ କରାଯାଉଛି, ଏକଥା ମଧ୍ୟ ଗୃହରେ ମଧ୍ୟ ଉତ୍ତର ରଖୁଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ହେଉଥିଲା ଯେ ଯେଉଁଭଳି ଭାବରେ ପୂର୍ବ ସରକାର ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, କିନ୍ତୁ ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ଏବେ ବର୍ତ୍ତମାନ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଦଣ୍ଡବିଧାନ ରେଟ୍ ବଢିଛି, ଏହାକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବ ସରକାର ତ ଏତେ ସାରା ଅନ୍ୟାୟ ଅତ୍ୟାଚାର କଲେ ବୋଲି 24 ବର୍ଷ ପରେ ଲୋକ ତାଙ୍କୁ ରିଜେକ୍ଟ କରିକି ନୂଆ ସରକାରକୁ ଆଣିଲେ। ପୂର୍ବ ସରକାର ତ ସବୁଥିରେ ଭୁଲ, ତାଙ୍କର ଭୁଲ ତ ପୁରା ସବୁଆଡେ ବାହାରିବ। ଆପଣ 5 ବର୍ଷ ବସିକି ତାଙ୍କ ଭୁଲ ବାହାର କଲେ ବି ବାହାରିବ। କିନ୍ତୁ ଯେତେବେଳେ ଲୋକ ଗୋଟେ ଚେଞ୍ଜ ଆଣିଛନ୍ତି, ଲୋକଙ୍କର ଏକ୍ସପେକ୍ଟେସନ ଅଛି କି ଇଏ ସରକାର ତାଙ୍କ ଢାଞ୍ଚାରେ କାହିଁ ଚାଲିବେ, ଇଏ ସରକାର ତ ନୂଆ କିଛି କରିବେ ନା, ଇଏ ସରକାର ତ ନ୍ୟାୟ ଦେବେ, ଇଏ ସରକାର ଯାହା ବି ବ୍ୟବସ୍ଥା ଭୁଲ ଅଛି ବ୍ୟବସ୍ଥାଟାକୁ ଠିକ କରିବେ। ଆଜି ଯାଏଁ ସେ ଭରତପୁର କେସ୍ର ହେଇଯାଉ, ଚିକିଟି ମଦ କେସ୍ ହେଇଯାଉ, ୟାର ରିପୋର୍ଟ କୋଉଠି? ଲୋକମାନେ ଜାଣିପାରିଛନ୍ତି କି କୁଆଡେ ଗଲା ରିପୋର୍ଟ, କୁଆଡେ ଗଲା କେସ୍? ତ କୌଣସି କେସ୍ର ଏଣ୍ଡ କଣ ହଉଛି, କୌଣସି ଇନକ୍ୱାରିର ଏଣ୍ଡ କଣ ହଉଛି, ରେଜଲ୍ଟ ହଉଛି, ସେଟା କେହି ଆଜି ଯାଏଁ ଜାଣିବାକୁ ପାଇନାହାନ୍ତି 9 ମାସ ଭିତରେ।
କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବେ ତାଙ୍କର ପାଖେ ଗୋଟେ କଥା ରହୁଛି ଯେ ମାତ୍ର 9 ମାସ, 8 ମାସ ଆଉ 9 ମାସର ସରକାର ବାରମ୍ବାର କୁହାଯାଉଛି ଏବଂ ଏହି ସରକାର ବା ସମୟ ସୀମା ମଧ୍ୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ମହିଳାଙ୍କ କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ ବା ଦଣ୍ଡବିଧାନ କ୍ଷେତ୍ରରେ ହେଉ, ଏହାକୁ ନେଇ ବାରମ୍ବାର ଏଭଳି କଥା କୁହାଯାଉଛି ଯେ 9 ମାସର ସରକାର।
ଦେଖନ୍ତୁ, ସରକାର ସିନା 9 ମାସର, କିନ୍ତୁ ତା ସରକାରରେ ଯୋଉ ଏମଏଲଏ ମାନେ ଅଛନ୍ତି ସେମାନେ ବି ବହୁତ ବହୁତ ଜଣ 4 ଥରେ, 5 ଥରେ, 3 ଥରେ ନିର୍ବାଚିତ ହେଇଛନ୍ତି। ସେମାନେ କଣ ନୂଆ ଅଛନ୍ତି? ଅଫିସର ମାନେ ତ ନୂଆ ନାହାନ୍ତି ନା। ତ ତାଙ୍କର ଯଦି ଚଲେଇ ପାରୁନାହାନ୍ତି, ତାହେଲେ ଏଇଟା ତାଙ୍କର ଫେଲିୟର ଦେଖାଉଛି। ତ ସେମାନେ ଆସିଛନ୍ତି ଗୋଟେ ନୂଆ ହିସାବରେ ଚଲେଇବା ପାଇଁ। ଏଇଟା ଗୋଟେ ନ୍ୟାସନାଲ ଦଳ, ଲୋକ ଭାବୁଥିଲେ ନ୍ୟାସନାଲ ଦଳ ମାନେ ଆହୁରି ବଢିଆ ଚାଲିବ, ଡବଲ ଇଞ୍ଜିନ କହୁଥିଲେ, କିନ୍ତୁ ପ୍ରକୃତରେ ବାସ୍ତବରେ ଡବଲ ଇଞ୍ଜିନ ନାହିଁ ଦେଖିବାକୁ ପାଇଛନ୍ତି। ତ ନୂଆ ସରକାର ଉପରେ ଏବେ ବି ମଧ୍ୟ ଲୋକ ଚାହୁଁଛନ୍ତି, ଏବେ ବି ସମୟ ଅଛି, ସେମାନେ କାମ କରନ୍ତୁ, ପରଫର୍ମ କରନ୍ତୁ। ପୁରୁଣା ସରକାର ଉପରେ ଖାଲି ଦାୟୀ ଦେଇକି, ସେମାନେ ତ ରିଜେକ୍ଟ ହେଇସାରିଲେଣି, ତାଙ୍କ ଉପରେ ଦାୟୀ ଦେଇକି ନ ଆଗକୁ ବଢନ୍ତୁ, ନିଜେ ଦାୟିତ୍ୱ ନିଅନ୍ତୁ, ନିଜେ ଠିକ ହିସାବରେ କାମ କରନ୍ତୁ।
ଆଉ ଗୋଟେ କଥା ରହିବ ଯେ ଆପଣ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଏବଂ ଗୃହ କମିଟି, ଏହାଦ୍ୱାରା କଣ ମହିଳାମାନଙ୍କ ଉପରେ ନିର୍ଯାତନା ଏବଂ ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢିବାରେ ଲାଗିଛି, ଯାହା ଅଭିଯୋଗ ଆସୁଛି, ସେ କଣ କମିପାରିବ?
ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହରେ ଉତ୍ତର ଦେବେ, ସେ ପୁରା ଡିପାର୍ଟମେଣ୍ଟରୁ ନେଇକି ଉତ୍ତର ଦେବେ, ହୋମ ଡିପାର୍ଟମେଣ୍ଟରୁ ଏକାଠି କରିବେ। ତ ଗୋଟେ ଦାୟିତ୍ୱ ହିସାବରେ ସେ ରିପୋର୍ଟ ଯେତେବେଳେ ଦେବେ, ତ ତାଙ୍କ ଉପରେ ଗୋଟେ ବଡ ଗୁରୁ ଦାୟିତ୍ୱ ହେଇଯିବ, ସେ ସେଇ ହିସାବରେ କାମ ମଧ୍ୟ କରିବେ। ଯେତେବେଳେ ଗୃହ କମିଟି ଫର୍ମ ହେଇଯିବ, ସବୁ ସର୍ବଦଳୀୟ, ସମସ୍ତଙ୍କର ଭ୍ୟୁ, ସମସ୍ତଙ୍କର ବିଚାର, ରିସର୍ଚ୍ଚ ସବୁ କିଛି ହେଲା ପରେ ଗୋଟେ ନୂଆ ଆଇନ ହେଇଯାଉ, ଦଣ୍ଡ ହେଇଯାଉ, କ'ଣ ଚେଞ୍ଜେସ୍ ଦରକାର ସିଷ୍ଟମରେ, କ'ଣ ଚେଞ୍ଜେସ୍ ଦରକାର ଡିପାର୍ଟମେଣ୍ଟ ଷ୍ଟ୍ରକ୍ଚରରେ, କ'ଣ ଚେଞ୍ଜେସ୍ ଦରକାର, ସେସବୁ ସଜେସନ୍ସ ହେଇଯିବ। ସେଇଠି ବହୁତ ଚେଞ୍ଜେସ୍ ହେଇଯିବ।